ଶେଷରେ ଇଣ୍ଡିଆର ଫାଷ୍ଟ ବୋଲର ଉମରାନ ମଲ୍ଲିକ ଭାଙ୍ଗିଲେ ସମସ୍ତଙ୍କର ରେକର୍ଡ। ଇଣ୍ଡିଆ ନ୍ୟୁଜିଲାଣ୍ଡର ୱାନ୍ ଡେ ସିରିଜରେ ଉମରାନ ମଲ୍ଲିକ ପକାଇଲେ ସବୁଠାରୁ ଦ୍ରୁତ ଗତିର ବଲ୍। ଯେବେଠୁ ଆଇପିଏଲ୍ରେ ଉମରାନ ମଲ୍ଲିକ 157 କିଲୋମିଟରରୁ ଅଧିକ ଗତିରେ ବଲ୍ ପକାଇଛନ୍ତି, ସେବେଠାରୁ ଏହା କୁହାଯାଉଛି କି କେବେ ଉମରାନ ମଲ୍ଲିକ ପାକିସ୍ତାନର ସୋହେବ ଅକ୍ତାରଙ୍କ ଦ୍ରୁତ ଗତିର ବୋଲିଂର ୱାର୍ଲଡ ରେକର୍ଡକୁ ଭାଙ୍ଗିବେ ବୋଲି, କେବେ ଇଣ୍ଡିଆ ଟିମ୍ରେ ତାଙ୍କୁ ଖେଳାଯିବ ଆଉ ସେ ଏହି ୱାର୍ଲଡ ରେକର୍ଡକୁ ଭାଙ୍ଗିବେ ବୋଲି। ତେବେ ସୋହେବ ଅକ୍ତାରଙ୍କ ରେକର୍ଡକୁ ତ ଉମରାନ ମଲ୍ଲିକ ଭାଙ୍ଗି ପାରିନାହାନ୍ତି, କିନ୍ତୁ ସବୁ ଭାରତୀୟ ଖେଳାଳିଙ୍କ ଠାରୁ ଅଧିକ ଗତିରେ ବଲ୍ ପକାଇବାର ରେକର୍ଡ ଉମରାନ ମଲ୍ଲିକ ଭାଙ୍ଗି ଦେଇଛନ୍ତି। ଉମରାନ ମଲ୍ଲିକ ନ୍ୟୁଜିଲାଣ୍ଡ ବିପକ୍ଷରେ ପକାଇଲେ ନିଜର ପ୍ରଥମ ୱାନ୍ ଡେ କ୍ୟାରିୟର ଡେବ୍ୟୁରେ 153.1 କିଲୋମିଟର ପ୍ରତି ଘଣ୍ଟାର ବଲ୍। ଆଉ ଏ ବଲ୍ ଭାରତ ଆଉ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ର ସବୁଠାରୁ ଦ୍ରୁତ ଗତିର ବଲ୍ ଥିଲା। ତେବେ ଉମରାନ ମଲ୍ଲିକ ତାଙ୍କର ପ୍ରଥମ ବଲ୍ରେ 145.9 ଏଭରେଜରେ ପକାଇଥିଲେ ବଲ୍। ଦ୍ୱିତୀୟ ବଲ୍ 147.3, ତୃତୀୟ ବଲ୍ 143.3, ଚତୁର୍ଥ ବଲ୍ ଟିକେ ଧୀର ପକାଇଥିଲେ 137.1, ପଞ୍ଚମ ବଲ୍ ପକାଇଥିଲେ 145.6 ଏବଂ ଓଭର ଲାଷ୍ଟ ବଲ୍ରେ 149.6 ଗତିରେ ସେ ବଲ୍ ପକାଇଥିଲେ। ତେବେ ଉମରାନ ମଲ୍ଲିକ ତାଙ୍କର ଦ୍ୱିତୀୟ ଓଭରର ପ୍ରଥମ ବଲ୍ରେ 150 କିଲୋମିଟର ବେଗରେ ବଲ୍ ପକାଇଥିଲେ ଏବଂ ଦ୍ୱିତୀୟ ବଲ୍ ମଧ୍ୟ 150 କିଲୋମିଟର ବେଗରେ ପକାଇଥିଲେ। ଏବଂ ଉମରାନ ମଲ୍ଲିକ ତାଙ୍କର ଦ୍ୱିତୀୟ ଓଭରର ତୃତୀୟ ବଲ୍ରେ 153.1 କିଲୋମିଟର ବଲ୍ ପକାଇଥିଲେ, ଯାହାକି ଏହି ମ୍ୟାଚ୍ର ସବୁଠାରୁ ଦ୍ରୁତ ଗତିର ବଲ୍। କିନ୍ତୁ ନ୍ୟୁଜିଲାଣ୍ଡର ଲକି ଫର୍ଗସନ 153.4 କିଲୋମିଟର ପ୍ରତି ଘଣ୍ଟାରେ ବଲ୍ ପକାଇଥିଲେ ଏହି ମ୍ୟାଚ୍ରେ, ଯାହାକି ଉମରାନ ମଲ୍ଲିକଙ୍କ ଠାରୁ ସେ ଆଗରେ ରହିଛନ୍ତି। କିନ୍ତୁ ଉମରାନ ମଲ୍ଲିକ ସବୁ ଭାରତୀୟଙ୍କର ରେକର୍ଡ ଭାଙ୍ଗି ଦେଇଛନ୍ତି, ଯାହାକି ନ୍ୟୁଜିଲାଣ୍ଡ ବିପକ୍ଷରେ ସେ ତାଙ୍କର ପ୍ରଥମ ଓଡିଆଇ ଡେବ୍ୟୁରେ 153.1 କିଲୋମିଟର ବେଗରେ ବଲ୍ ପକାଇଛନ୍ତି। ତେବେ ଯଦି ଆମେ ପୁରା ଓଭର କଥା ଦେଖିବା, ତାହେଲେ ଲକି ଫର୍ଗସନ ପୁରା ଓଭର 10 ଓଭରରେ ତାଙ୍କର ଏଭରେଜ ରହିଛି 143.8, ଯେଉଁଥିରେ କି ଉମରାନ ମଲ୍ଲିକଙ୍କର ରହିଛି 145.8। ଆଉ ଏଥିରେ ଉମରାନ ମଲ୍ଲିକ ଜିତ ହାସଲ କରିନେଇଛନ୍ତି। ତେବେ ଉମରାନ ମଲ୍ଲିକ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସଫଳତା ହାସଲ କରିଛନ୍ତି। ଦୁଇଟି ୱିକେଟ୍ ମଧ୍ୟ ସେ ନିଜ ନାଁରେ କରିଛନ୍ତି। ଭାରତ ଏହି ମ୍ୟାଚ୍ରେ ହାରି ଯାଇଥିଲେ ମଧ୍ୟ ଉମରାନ ମଲ୍ଲିକ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ଜିତ ହାସଲ କରିଛନ୍ତି ଏବଂ ଆମେ ଏହା ଆଶା କରିବା କି ଖୁବ୍ ଶୀଘ୍ର ଉମରାନ ମଲ୍ଲିକ ସୋହେବ ଅକ୍ତାରଙ୍କର ଦ୍ରୁତଗତିର ବୋଲିଂର ରେକର୍ଡକୁ ମଧ୍ୟ ଭାଙ୍ଗିବେ ବୋଲି। ତେବେ ଉମରାନ ମଲ୍ଲିକଙ୍କର ବୋଲିଂ ଆପଣଙ୍କୁ କେତେ ମାତ୍ରାରେ ପସନ୍ଦ, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।